ସ୍ୱାଧୀନତାର ବିଗତ ବର୍ଷ ପରେ ମଧ୍ୟ ବିକାଶ ଅପହଞ୍ଚ। କାର୍ଯ୍ୟରତ ବିଭାଗୀୟ ସରକାରୀ କର୍ମଚାରୀଙ୍କର କାର୍ଯ୍ୟରେ ଖିଲାପ, ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ବ୍ଲକରେ ବହୁ ଜାଗାରେ ପାନୀୟ ଜଳ ଘୋର ଅଭାବ। ପାଣି ମନ୍ଦେ ପାଇଁ ଲୋକେ ହନ୍ତସନ୍ତ। ଯିବାକୁ ପଡୁଛି 2 କିଲୋମିଟର, ପିଉଛନ୍ତି ନଦୀ ପାଣି। ସରକାରଙ୍କ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର କର୍ମଚାରୀଙ୍କ ଅବହେଳା ଓ କାର୍ଯ୍ୟରେ ଖିଲାପ ଫଳରେ ବିକାଶ ଅପହଞ୍ଚ। ପାଣି ପାଇଁ ଜନଜୀବନ ବ୍ୟାକୁଳ, ହାହାକାର ଦେଖିବାକୁ ମିଳୁଛି। ସରକାରଙ୍କ ପାଖରେ ନିବେଦନ, ଏହି ମୌଳିକ ଅଧିକାର ତାଙ୍କୁ ମିଳୁ। ଏହି ବ୍ଲକରେ କାର୍ଯ୍ୟରତ ଅଫିସରଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହଁ, ଆପଣଙ୍କ ନାମ ଆଜ୍ଞା?
ଶୁକ୍ରା ସିଂ।
ଶୁକ୍ରା ସିଂ। ଆପଣଙ୍କ ନାମ?
ସୁନି ସିଂ।
ସୁନି ସିଂ। ଆପଣଙ୍କର?
ଆପଣଙ୍କର ବି ସୁନି।
ଆପଣଙ୍କ ନାମ ବି ସୁନି ସିଂ। ଭାଇ, ଆପଣଙ୍କ ନାମ?
ସମା ସିଂ।
ସମା ସିଂ। ଆପଣଙ୍କର ଏଠି ଗୋଟେ ପରିବାର କେତେ ବର୍ଷ ହେଲା ଏଠି ରହୁଛନ୍ତି? ଆଜ୍ଞା।
ଏଠି 40 ବର୍ଷ ପରେ ଆମେ ହେଇନାହିଁ।
ଏଇଠି ଜନ୍ମ ପିଲାମାନଙ୍କର? ଦୀର୍ଘ ଦିନ ଧରିକି ଏଠି ରହୁଛନ୍ତି। ତେଣୁ ପାଣି କେଉଁଠୁ ଆଣୁଛନ୍ତି ଆପଣମାନେ?
ନଦୀରୁ।
ନଦୀରୁ। କେତେ ବାଟ ଏଠୁ ହେବ?
1 କିଲୋମିଟର।
1 କିଲୋମିଟର ବାଟ ଆପଣ ଝରଣାରୁ ଆଣୁଛନ୍ତି ପାଣି?
ନଦୀର, ଝରଣା ବି ସେବେ ନାହିଁ।
ନଦୀ ପାଣି?
ନଦୀ ପାଣି।
ନଦୀ ପାଣି ଆଣିକରି ଖାଉଛନ୍ତି।
ଆଜ୍ଞା।
ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ ଏଠି ପାଣିର। ତେଣୁ ଏଇ ମା ବସିଛନ୍ତି, ଦେଖନ୍ତୁ, ସେ ବର୍ତ୍ତମାନ ଜଣେ ଲେପ୍ରୋସି ପେସେଣ୍ଟ ହେଲା ତାଙ୍କୁ। ନମସ୍କାର, ଆମେ ଆସି ପହଞ୍ଚିଛୁ ଶିମିଳିପାଳ ପାଦଦେଶ, ଯେଉଁ ଜାଗାରେ ବର୍ତ୍ତମାନ ବି ବିକାଶ ଅପହଞ୍ଚ ଦୂରତାରେ ରହିଛି। ଏଇ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କୂଅ ଖୋଳା ଚାଲିଛି। ମୁଁ ମୋର କ୍ୟାମେରାମ୍ୟାନକୁ କହିବି କିଭଳିଆ ପଥର ଉପରେ ପଥର କିନ୍ତୁ ଉଠି ଚାଲିଛି ଏବଂ ସେଇ ପଥର ଉଠାଇବାରେ ସେମାନେ କିଭଳି ବର୍ତ୍ତମାନ ସଫଳ, ବାଧ୍ୟ ସେମାନେ ଉଠାଇବା ପାଇଁ, କାରଣ ଏ ଜାଗାରେ ପାଣି ବୁନ୍ଦେ ପାଇଁ ହାହାକାର ଏବଂ ପାଣି ବୁନ୍ଦେ ପାଇଁ ଲୋକ ବର୍ତ୍ତମାନ 2 କିଲୋମିଟର ଯିବାକୁ ତାଙ୍କୁ ପଡ଼ୁଛି। ତେଣୁ ବାଧ୍ୟ ହେଇକରି ସେମାନେ ସରକାରଙ୍କର କୌଣସି ଅନୁକମ୍ପା ନ ପାଇ ସେମାନେ କ'ଣ କରୁଛନ୍ତି ନା ବାଧ୍ୟ ହେଇ ନିଜେ ସେମାନେ ଦେଖନ୍ତୁ କିଭଳିଆ କୂଅ ଖୋଳୁଛନ୍ତି ଏବଂ କୂଅରେ ଏଇ ଦେଖନ୍ତୁ କିଭଳିଆ, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବ ବର୍ତ୍ତମାନ କୂଅ କିଭଳି ଖୋଳା ଚାଲିଛି ଏବଂ କେଉଁ ସିଷ୍ଟମରେ ସେମାନେ କୂଅ ଖୋଳୁଛନ୍ତି। ଏପର୍ଯ୍ୟନ୍ତ ସେମାନେ ଗୁହାରି କରି କରି ମଧ୍ୟ ବେହାଲ ହେଲେଣି, କିନ୍ତୁ ସରକାରଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଏସି ରୁମ୍ରେ ବସି କ'ଣ କରୁଛନ୍ତି ତାଙ୍କୁ ହିଁ ଜଣା। କୌଣସି ପ୍ରକାର ତାଙ୍କ ପାଖକୁ ଏପର୍ଯ୍ୟନ୍ତ ସୁବିଧା ପହଞ୍ଚି ପାରିନି। ତେଣୁ RWSS ଡିପାର୍ଟମେଣ୍ଟକୁ ବହୁତ ନିନ୍ଦନୀୟ ଏବଂ ସମସ୍ତେ ଏହା ପ୍ରତି ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ପ୍ରତି ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ତେଣୁ ସରକାରଙ୍କ ପାଖରେ ସେମାନେ କ'ଣ ନିବେଦନ କରୁଛନ୍ତି, ଆସନ୍ତୁ ବୁଝିବା। ନମସ୍କାର, ମୁଁ ଆସି ପହଞ୍ଚିଛି ଶ୍ୟାମାଖୁଣ୍ଟା ବ୍ଲକର ଲୁଲୁମ ଯେଉଁ ଅଭୟାରଣ୍ୟ ରହିଛି, ସେ ଲୁଲୁମ ଅଭୟାରଣ୍ୟ ଭିତରେ ମାତ୍ର ଗୋଟିଏ ମାତ୍ର ଘର। ଏଇ ଘର ମୁଁ କ୍ୟାମେରାମ୍ୟାନକୁ କହିବି ସେ ଘରକୁ ଦେଖେଇବେ। ଏବଂ ଏଇ ଘରଟି ଆମର କୈଳାସଚନ୍ଦ୍ର କୃଷ୍ଣଚନ୍ଦ୍ରପୁର ଗ୍ରାମ ନାମରେ ନାମିତ ଏବଂ ଏଇ କୃଷ୍ଣଚନ୍ଦ୍ରପୁର ଗ୍ରାମରେ ମାତ୍ର କେବଳ ଗୋଟିଏ ହିଁ ଘର ରହିଛି। ସେଇ ଘରଟି ରେ ଗୋଟିଏ ପରିବାର ବସବାସ କରୁଛନ୍ତି। ସେଇ ପରିବାରର ସଦସ୍ୟ ଏଇମାନେ ବସିଛନ୍ତି। ଦେଖନ୍ତୁ, ଏଇ ହେଉଛନ୍ତି ଫ୍ୟାମିଲିର ମା, ଏଇ ହେଉଛନ୍ତି ତାଙ୍କ ବାପା ଏବଂ ତାଙ୍କର ଗୋଟିଏ ପୁଅ ଏବଂ ତାଙ୍କ ବୋହୂ ଏବଂ ତାଙ୍କର ଏ ନାତି, ଆଉ ଜଣେ ନାତି ଅଛି ଛୋଟ ପିଲାଟେ। ତେଣୁ ଏମାନେ ବହୁତ ଶାନ୍ତିରେ ଏ ଜାଗାରେ ବସବାସ କରୁଛନ୍ତି। ମାତ୍ର ଦୁଃଖର ବିଷୟ, ଏମାନଙ୍କ ପାଇଁ ପାନୀୟ ଜଳର କୌଣସି ସୁବିଧା ହିଁ ନାହିଁ ଏଠି। ମାତ୍ର ଏଠୁ 1 କିଲୋମିଟରରୁ ଅଧିକ ରାସ୍ତା ସେମାନେ ଚାଲି ଚାଲି ଯାଇକି ସେଇ ଜାଗାରେ ପାନୀୟ ଜଳ ସଂଗ୍ରହ କରି ଝରଣାରୁ ଆଣୁଛନ୍ତି ଏବଂ ସେଇ ପାନୀୟ ଜଳରେ ସେମାନେ ଚଳୁଛନ୍ତି। ତେଣୁ ସରକାର ପାଖରେ ସେମାନେ ଗୁହାରି କରୁଛନ୍ତି ଯେ ପାନୀୟ ଜଳର ଯଦି ତାଙ୍କୁ ସୁବ୍ୟବସ୍ଥା ହେଇପାରିବ, ତାହେଲେ ସେମାନେ ବହୁତ ଉପକୃତ ହେଇଥାନ୍ତେ। ମାତ୍ର ଏଇ ଭିଟାମାଟି ଛାଡ଼ି ସେମାନେ ଏଠାରୁ ଯିବାକୁ ନାରାଜ, କାରଣ ଏଇ ଯେଉଁ ପରିବେଶ ତାଙ୍କ ପାଇଁ ଦୀର୍ଘ ଦିନ ଧରି ଏଠାରେ ରହିଛନ୍ତି ସେମାନେ। ଏବଂ ତାଙ୍କୁ ବୁଝିବା ସେମାନେ କ'ଣ କହୁଛନ୍ତି ଏଇ ବାସସ୍ଥାନ ଉପରେ। ଭାଇ, ଏଟା କେଉଁ ଗାଁ କହିଲେ?
ଏଟା ଶିମିଳିପାଳ ପ୍ରଦେଶ, ତାରାଜୁଡ଼ି ଗାଁ, ଶ୍ୟାମାଖୁଣ୍ଟା ବ୍ଲକର।
ତ ଏଇ କୂଅ କିଏ ଖୋଳୁଛି?
କୂଅଟା ଖୋଳୁଛି, ଆମେ ନିଜେ ଖୋଳୁଛି।
ନିଜେ ଖୋଳୁଛନ୍ତି। ଏତେ ପଥର ଯେଉଁ ବାହାରିଛି, ବହୁତ ବିରାଟ ବିରାଟ ସବୁ ପଥର ସବୁ ଭିତରୁ ବାହାର କରିଛନ୍ତି। ଏଇ ଦେଖନ୍ତୁ।
କରା ହେଉଛି, ଆଉ ଆମକୁ ପାଣି ତ ଟିକେ ଦରକାର, ପାଣି ସୁବିଧା ନାହିଁ।
ପାଣିର ସୁବିଧା ନାହିଁ। ସରକାରଙ୍କ ତରଫରୁ କୌଣସି ପାଣିର ବ୍ୟବସ୍ଥା ପର୍ଯ୍ୟନ୍ତ କରାଯାଇନି?
କରାଯାଇନି।
ତେଣୁ ଆପଣ ସରକାର ପାଖରେ କ'ଣ ଗୁହାରି ରଖିଛନ୍ତି?
ଗୁହାରି ରଖୁଛି ଯେ ଆମକୁ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଉ ଏବଂ ଏ ଯେଉଁ କୂଅ ତାଡ଼ୁଛି ଯଦି ସରକାର କିଛି ତାଙ୍କୁ ସହାୟତା ଦେବ କି ନ ଦେବ, ବ୍ୟବସ୍ଥା କରିଦେବ, ତାହେଲେ ଭଲ
ତାକୁ ଉପକୃତ ହେବେ। ଭାଇ, ଆପଣଙ୍କ ପରିଚୟଟା? ଏଇ ଗ୍ରାମର ଲୋକ ଆପଣ?
ହଁ, ଏଟା ତାରାଜୁଡ଼ି ଗ୍ରାମ।
ତ ଆପଣଙ୍କ ନାଁଟା?
ଦୁଖିଆ ସିଂ।
ଦୁଖିଆ ସିଂ। ତେଣୁ ଏଠୁ ପାଣି ଯେଉଁ ଆପଣ ଯାଉଛନ୍ତି ପାଣି ଆଣିବା ପାଇଁ, ଆପଣଙ୍କ ସ୍ତ୍ରୀ ବା ଯେଉଁ ଛୁଆ ପିଲାମାନେ ଯାଉଛନ୍ତି ଦୂର ଦୂରାନ୍ତକୁ ପାଣି ଆଣିବା ପାଇଁ, ଆମେ ଦେଖିଲୁ।
କିଲୋମିଟର ହେଇଯିବ ଆଜ୍ଞା।
2 କିଲୋମିଟର ପାଣି ଆଣିବା ପାଇଁ ଯାଉଛନ୍ତି। ତେଣୁ ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ଗୁହାରି ଆପଣ ରଖିବେ?
କୂଅ ତ ତାଟା ଚାଲିଛି, ଆଉ ସେଟା ନନ୍ଦ ଫନ୍ଦ ପାଇଁ ବ୍ୟବସ୍ଥା।
ନନ୍ଦ ବ୍ୟବସ୍ଥା ହଉ। ଆଉ ଟ୍ୟୁବୱେଲ୍?
ଟ୍ୟୁବୱେଲ୍ ଦରକାର।
ଟ୍ୟୁବୱେଲ୍ ଗୋଟେ ଦରକାର ନିହାତି। ମଉସା, ଆସନ୍ତୁ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।